ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆମେ ଆମର ଘରେ ପିତୃ ଲୋକଙ୍କର ଫଟୋକୁ ରଖିଥାନ୍ତି। ପିତୃ ଲୋକଙ୍କୁ କେମିତି ଭାବରେ ରଖିବେ, ପୂଜା ବିଧିର କେମିତି ରହିଛି, କରିବେ କି କରିବେନି, କଲେ କ'ଣ ହେବ, ନ କଲେ କ'ଣ ହେବ, ଆଜି ପିତୃ ଲୋକଙ୍କ ଉପରେ ଆଜି ମୁଁ କହିବି ଆଜି ଆପଣମାନଙ୍କୁ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଜୁଲାଇ ମାସ 2023 ମସିହା, ଶନିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ସିଂହ ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ଚତୁର୍ଥୀ, ଦିନ 9ଟା 26 ପର୍ଯ୍ୟନ୍ତ। ତାପରେ ଆସିବ ପଞ୍ଚମୀ ତିଥି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ 4ଟା 58 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 8ଟା 36ରୁ 10ଟା 15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 11ଟା 30ରୁ 1:12 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଆଜି ଯଦି ବେଲ ପଣସ ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷସିଂହ କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ସ୍ଥିତି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏଇ ତ ଥିଲା ଆପଣମାନଙ୍କର ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଲାଇଫଷ୍ଟାଇଲରେ ବହୁତ ବଡ଼ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ନେଗେଟିଭ ନୁହେଁ, ପଜିଟିଭ। ସବୁ ଆପଣଙ୍କୁ ଆଜି ବହୁତ ସୁନ୍ଦର ଲାଗିବ, ସବୁ ଜିନିଷରେ ଖୁସି ମିଳିବ, ସବୁ ଜିନିଷ ନୂଆ ଲାଗିବ, ମନରେ ବହୁତ ଆନନ୍ଦ ଆସିବ। ଯେଉଁ କାର୍ଯ୍ୟଟା ଆପଣଙ୍କର ଆକ୍ଚୁଆଲି ଆପଣ ଗୋଟେ ନ୍ୟାୟ ପାଇଁ ଲଢ଼ୁଥିଲେ, ଆପଣ କାହାକୁ ନ୍ୟାୟ ଦେବା ପାଇଁ ଲଢ଼ୁଥିଲେ, କୌଣସି ଏକ ଜିନିଷକୁ କାହା ପାଖରେ ତାର ପ୍ରକୃତ ମୂଲ୍ୟ ପହଞ୍ଚାଇବାକୁ ଚାହୁଁଥିଲେ, ସେସବୁ ଆଜି ଆପଣ ପାଇଯିବେ। ଆପଣଙ୍କର ମନର କଥା ଯାହା ଥିଲା, ଆପଣଙ୍କର ମନ ଭିତରେ ଯେଉଁ ଇଚ୍ଛା ଥିଲା, ସେଇଟା ଆଜି ଆପଣଙ୍କର ପୂରଣ ହେବ। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ପ୍ରଶଂସା ତ ନ କରି ରହିପାରିବେନି। କାର୍ଯ୍ୟକ୍ଷେତ୍ରରେ ସଫଳତା, ରାଜନୀତିରେ ସଫଳତା, ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ଜୀବନରେ ଖୁସି, ସନ୍ତାନମାନଙ୍କୁ ନେଇ ଖୁସି। ଖୁସି ଆଉ କେଉଁଥିରେ ନାହିଁ, ଆଜି ସବୁଥିରେ ଆଜି ଆପଣଙ୍କୁ ଖୁସି ମିଳିବ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ କୌଣସି ବ୍ୟକ୍ତିଙ୍କର ଉଡ଼ା କଥାକୁ ଆଜି ଶୁଣିବେନି। କେହି ଆଜି ଆପଣଙ୍କ ଉପରେ କିଏ ଜେଲସ୍ ବି କରିପାରନ୍ତି। ଜେଲସ୍ଟା ଖରାପ ନୁହେଁ। ଆପଣଙ୍କର ସକ୍ସେସ୍ ମିଳିଲେ ଆପଣଙ୍କୁ ଜେଲସ୍ ମିଳିବ। ଆଜି ଦିନ ସେମିତି। ସେସବୁ ଜିନିଷକୁ ଆପଣ ଆଜି ସାଇଡ଼୍ କରିଦେବେ। କୌଣସି ନେଗେଟିଭକୁ ଆଜି ମନ ଭିତରକୁ ଆଣିବେନି, ଶୁଣିଲେ ବି ତାକୁ ସାଇଡ଼୍ କରିଦେବେ। ଆଜି ଏତେ ଖୁସି ଅଛି, ଫାଷ୍ଟ ତ ଖୁସିକୁ ଏନ୍ଜୟ କରନ୍ତୁ, ବହୁତ ଭଲରେ ରହିବେ ଆଜି ଆପଣ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣ ଆପଣଙ୍କର ଫ୍ୟାମିଲି ସହିତ, ଫ୍ୟାମିଲି ମାନେ ବିଶେଷ ଭାବରେ ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର ମା, ଏଇଟା ଗୋଟେ ଫେଜ୍। ସେକେଣ୍ଡ ହେଉଛି ଆପଣଙ୍କର ପଡ଼ୋଶୀ, ଆପଣଙ୍କର ସାନ ଭାଇ ଭଉଣୀ, ଆପଣଙ୍କର ପୁରୁଣା ବନ୍ଧୁ ବା ଆପଣଙ୍କର ଅଫିସର ଷ୍ଟାଫ୍, ଏଇମାନଙ୍କ ସହିତ ଆଜି ଆପଣ ଯାତ୍ରା କରିପାରନ୍ତି, କେଉଁଠି ମିଟିଂ କରିପାରନ୍ତି, ବୁଲିବାକୁ ଯାଇପାରନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଯାଇପାରନ୍ତି, ମୁଭି ଯାଇପାରନ୍ତି। ଦିନ ଭିତରେ କେତେବେଳେ ବି କେଉଁଠି ନା କେଉଁଠି ସମୟ ମିଳିଲେ ଆଜି ସେଇମାନଙ୍କୁ ଆଜି ଆପଣ ଖୋଜିବେ ଆଉ ଆଜି ମନର କଥା ତାଙ୍କ ସହିତ କହିବା, ତାଙ୍କରି ସହିତ ବୁଲାବୁଲି କରିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି କାର୍ଯ୍ୟକ୍ଷେତ୍ରରେ କୌଣସି ଭୁଲ ଯେମିତି ଆପଣଙ୍କର ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଆଜି ଟିକେ ଟିକେ ଭୁଲକୁ କେହି ଅପେକ୍ଷା କରିଥିବେ ଆପଣଙ୍କର ଭୁଲକୁ କେବଳ କହିବା ପାଇଁ, ତେଣୁ ସେ ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବା ନିହାତି ଜରୁରୀ। ଯଦି ଆପଣଙ୍କର ବ୍ରିଦିଂର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଆପଣ କଣ୍ଟିନ୍ୟୁଅସଲି କିଛି ମେଡ଼ିସିନ ନେଉଛନ୍ତି, ସେମାନେ ସତର୍କ ରହିବେ। ନିଜର ସ୍ୱାସ୍ଥ୍ୟ ପ୍ରତି, ନିଜର ଖାଦ୍ୟ ପ୍ରତି, ନିଜର ପରିବେଶ ପ୍ରତି, ନିଜ ପ୍ରତି ବହୁତ ସଜାଗ ରହିବା ନିହାତି ଜରୁରୀ। ଯଦି କେହି କେୟାର ନେଉଛନ୍ତି, ତେବେ ତାଙ୍କର ଆଜି ଯଦି ସେ କୌଣସି ପେସେଣ୍ଟ ଅଛନ୍ତି, ତାଙ୍କର ଆଜି ଟିକେ କେୟାର ବହୁତ ଜରୁରୀ, ଯଦି ବିଶେଷ ଭାବରେ ହାର୍ଟର ପ୍ରୋବ୍ଲେମ୍ ଅଛି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ଆଜି ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣ ଚାହିଁବେ ଆପଣଙ୍କର ପ୍ରତ୍ୟେକଟି ଜିନିଷଟା ଡବଲ ଟ୍ରିପୁଲରେ ପହଞ୍ଚୁ। ବିଶେଷ ଭାବରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଉପରେ ଆଜି ବେଶୀ କାର୍ଯ୍ୟ ଆଜି ଆପଣ କରିବେ। କୌଣସି ଜାଗାରେ କିଛି ଗୋଟେ ଇନଭେଷ୍ଟ କଲେ, କୌଣସି ବିଜନେସରେ କଲେ, ବିଶେଷ ଭାବରେ ଫାଇନାନ୍ସ ସେକ୍ଟରରେ ଯଦି ଆପଣ କିଛି ଇନଭେଷ୍ଟ କରୁଛନ୍ତି, ଆଜି ବିଶେଷ ଭାବରେ ଟାଇମ୍ ଆଜି ସେଇଥିରେ ଆପଣଙ୍କର ଯିବ ଏବଂ କାର୍ଯ୍ୟକୁ ଠିକ୍ ଭାବରେ ମଧ୍ୟ ଆପଣ କରି ବି ପାରିବେ। ଖୁସି ଆଜି ଆପଣଙ୍କ ମନ ଭିତରେ ରହିବ। ଆଜି ପାଖାପାଖି ଜାଗାକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। ଫୋନରେ ଆଜି କଥା ହେବେ, କିନ୍ତୁ ଆଜି ଫୋନରେ କିଛି ଝଗଡ଼ା ହେଇପାରେ। ଆପଣଙ୍କ ଆଡ଼ୁ କଥା ମିଠା ମଧୁର ଯିବ, କିନ୍ତୁ ସେପଟୁ ଯେଉଁ କଥା ଆସିବ ଆପଣଙ୍କ ପାଇଁ କଡ଼କ ହେଇପାରେ। ତେଣୁ ସେଥିପ୍ରତି ସାବଧାନ ରହିବେ। ବେଶୀ ନିଜର ମାଇଣ୍ଡକୁ ଆଜି ଡିଷ୍ଟର୍ବ ନ କରିବା ଠିକ୍ ରହିବ। ଯେଉଁ ପରିବେଶ, ଯେଉଁ ବ୍ୟକ୍ତି, ଯେଉଁ ସମୟ, ଯେଉଁ କାର୍ଯ୍ୟ ଆପଣ ଜାଣିଛନ୍ତି ଇଏ ମୋତେ କଷ୍ଟ ଦେବ, କାହିଁକି ନିଜକୁ କିଛି ସମୟ ପାଇଁ ଡିଷ୍ଟର୍ବ ରଖିବେ? ତେଣୁ ସେ କାର୍ଯ୍ୟରୁ ନିଜକୁ ଆଉଟ୍ କରିନେବାଟା ଠିକ୍ ରହିବ ଆପଣଙ୍କ ପାଇଁ ଆଜି। ତେଣୁ ଆପଣ ଜାଣିଛନ୍ତି କୌଣସି ଜାଗାରେ ଆପଣଙ୍କୁ କଷ୍ଟ ମିଳିପାରେ, ଯଦି ଆପଣଙ୍କର ସେମିତି କିଛି ସୂଚନା ଅଛି, ସେ ଜାଗାରେ ଫୋନରେ କଥା ଆଜି ନ ହେବାଟା ଠିକ୍ ଭଲ ରହିବ। କିନ୍ତୁ ଫୋନରେ କଥା ହେବା ସମୟରେ କାହାକୁ କିଛି କିଛି ଫଟୋ ଦେଉଛନ୍ତି, ସୋସିଆଲ ମିଡ଼ିଆରୁ ହେଲା, କିଛି କିଛି ଗୋଟେ ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ହନୁମାନଙ୍କୁ ପୂଜା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ମୁଡ୍ ଅଫ୍ ପୁରା ହେଇଯିବ ଆପଣଙ୍କର। ମୁଡ୍ ସୁଇଙ୍ଗ ବି ବହୁତ ହେବ ଆଜି। ଏବେ ଏବେ ହସ, ଏବେ ଏବେ କାନ୍ଦ, ଏବେ ସେ ଜାଗାକୁ ଯିବି, ଏବେ ଯିବିନି, ଏମିତି ଆଜି ଆପଣଙ୍କର ମୁଡ୍ ପୁରା ରହିବ। କିନ୍ତୁ ବ୍ୟାଙ୍କର କାର୍ଯ୍ୟ କିଛି କରିପାରନ୍ତି। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ପରିବାର କୁଟୁମ୍ବ ଭିତରୁ ଆପଣ ଆଜି ଢେର ବହୁତ ଭଲ ପାଇବା ଖୋଜିବେ, କିନ୍ତୁ ସବୁ ପାଇପାରିବେନି ଆଜି। ତାକୁ ନେଇ ମନରେ ଉଣା କିଛି ଗୋଟେ ମନରେ ଉଣା ରହିଯିବ ଆପଣଙ୍କର। ଆପଣଙ୍କୁ ଆଜି କିଏ ଡାକୁଛନ୍ତି ମିଟିଂରେ ବା କେହି ଆପଣଙ୍କୁ ଦେଖା କରିବାକୁ ଡାକୁଛନ୍ତି, ଯିବା ପୂର୍ବରୁ ସତର୍କତାର ସହିତ ଯିବେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ମିଟିଂ କରିବା, ସାକ୍ଷାତ କରିବା, ଯଦି ଫାର୍ଷ୍ଟ ଟାଇମ୍ ଦେଖା କରୁଛନ୍ତି, ଟିକେ ସତର୍କ ରହି କରିବେ। ଆପଣଙ୍କର ବିଶେଷ ଭାବରେ ବ୍ୟାଙ୍କ ବାଲାନ୍ସ ଉପରେ ପ୍ରଭାବ ପଡ଼ିପାରେ। ଯଦି ଆପଣ କୌଣସି ପେମେଣ୍ଟ କରୁଛନ୍ତି, କେହି ଆଜି ଆପଣଙ୍କର କାହାକୁ ଆପଣ ପେ କରୁଛନ୍ତି, କୌଣସି ବ୍ୟାଙ୍କ ଯିବା ଆସିବା ହେଲା ବା କିଛି ଗୋଟେକୁ ଆପଣ ଆଜି ଟିକେ ସତର୍କତାର ସହିତ ରହିବେ। କୌଣସି ଜାଗାରୁ ଆଉ ଗୋଟେ ଜାଗାକୁ ଆପଣ କିଛି ନେଇକି ଯାଉଛନ୍ତି, ଚୋରିର ସମ୍ଭାବନା ଅଛି। କୌଣସି ଜାଗାରେ ଆପଣଙ୍କର ଗୁପ୍ତ ତଥ୍ୟ ଲିକ୍ ହେଇଯିବାର ସମ୍ଭାବନା ମଧ୍ୟ ରହିଛି, ସେଥିପ୍ରତି ଧ୍ୟାନ ରଖିବେ। ଅତି ସହଜରେ ଆଜି ଆପଣଙ୍କୁ କିଏ ଧୋକା ମଧ୍ୟ ଦେଇପାରନ୍ତି, ତା ପ୍ରତି ମଧ୍ୟ ସାବଧାନ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ଆପଣଙ୍କୁ ବହୁତ ଶୀର୍ଷରେ ପହଞ୍ଚେଇ ପାରିବେ। ଆଜି ଜିଦ୍ଦି ରହିବ କିନ୍ତୁ ଜେନୁଇନ୍। ଆଜି ଖୁସି ମଧ୍ୟ ରହିବେ। ଆଜି ମନ ଭିତରେ କେବଳ ସାମାନ୍ୟ ହାଲକା ଭୟ ଆସିପାରେ ଦୁଇଟି ଜିନିଷକୁ ନେଇ, ଆପଣଙ୍କର ବିବାହ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ବିଜନେସ୍। ଏ ତିନୋଟି ଜିନିଷ। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା, ଯେଉଁମାନେ ବିବାହ କରିନାହାନ୍ତି, ଯେଉଁମାନଙ୍କର କୌଣସି ପ୍ରସ୍ତାବ ଆସିଛି ବା କଥା ଲାଗିଛି, ସେଟା ଫାଇନାଲ ହେବାର ଅଛି, ସେଇ ମ୍ୟାଟରରେ କିଛି ଇସ୍ୟୁ ବା ଆପଣଙ୍କର ବିଜନେସ୍ର କିଛି ଗୋଟେ ଇସ୍ୟୁ ଦେଖାଦେଇପାରେ। କିନ୍ତୁ ମନେ ରଖନ୍ତୁ, ସନ୍ଧ୍ୟା ପରେ ଏସବୁ ମାମଲା ଭିତରେ ଝଗଡ଼ା ଯେମିତି ଆଗକୁ ନ ବଢ଼େ ତା ପ୍ରତି ଧ୍ୟାନ ରଖିବେ। ସକାଳୁ ସକାଳୁ ସେ କଥାକୁ ତୁଟେଇ ଦିଅନ୍ତୁ ଯଦି କିଛି ସମସ୍ୟା ଆସୁଛି, ସନ୍ଧ୍ୟାକୁ ରଖନ୍ତୁନି, ବେଶୀ ଏଗ୍ରେସିଭ ହେବ ଜିନିଷ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଗୋଟା ଫଳ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ବହୁତ କିଛି ଜିନିଷର ରିଏଲାଇଜ୍ କରିବେ ଆପଣ। ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଥିଲା, ତାକୁ ନେଇ କିଛି ଗୋଟେ ରିଏଲାଇଜ୍ କରିବେ, ଆଜି ଏଇଟା ଭୁଲ ହେଇଯାଇଛି, କିନ୍ତୁ ଯେମିତି ଭୁଲ ନ ହୁଏ ତା ପ୍ରତି ଧ୍ୟାନ ରଖିବେ। ଅର୍ଥ ଆଜି ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆଜି ଯିବ, ଯିବାର ବାଟ ଆଜି 4-5ଟା ବାଟ ବାହାରିଯିବ। ଏଇ ବାଟେ ଖର୍ଚ୍ଚ ହେବ, ଆକୁ ଦେବାର ଅଛି, ସେଟା ଟିକେଟ୍ କରିବାର ଅଛି, ସେଟା ସପିଂ କରିବାର ଅଛି, ଏଇଟା ଡ୍ୟୁ ପେମେଣ୍ଟ ଦେବାର ଅଛି, ତ ଖର୍ଚ୍ଚ ଆଜି ବହୁତ ହେବ। ଶତ୍ରୁ ଭୟ ସହିତ ଆପଣଙ୍କର ଜଏଣ୍ଟ ପେନ୍ ବା ଆପଣଙ୍କର ନର୍ଭର ଯଦି ପ୍ରୋବ୍ଲେମ୍ ଥିଲା, ଏଇଟା ପୁଣି ସାମ୍ନାକୁ ଆସିପାରେ। ହଠାତ୍ ହସ୍ପିଟାଲ ଯାଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ଶତ୍ରୁ ପୀଡ଼ା ବଢ଼ିପାରେ, ମନ ଭିତରେ ଅଶାନ୍ତି ଲାଗି ରହିବ, ଖର୍ଚ୍ଚ ବହୁତ କିଛି ରହିଛି। କୌଣସି ଏକ ରୋଗକୁ ନେଇ ଆପଣଙ୍କ ମନ ଭିତରେ ଭୟ ସୃଷ୍ଟି ହୋଇପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଭୟଭୀତ କରାଦେଇପାରନ୍ତି। ମନ ଭିତରେ ଉଦ୍ଭଟ ଚିନ୍ତା ବୃଦ୍ଧି ପାଇବ। ଶିକ୍ଷା ମଧ୍ୟମ ଧରଣ ରହିବ। ଲଭ୍ ଲାଇଫରେ କଷ୍ଟ ରହିଛି। ଝିଅମାନେ ଆଜି ନିଜର ସୁରକ୍ଷା ନିଜ ହାତରେ, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ ଆଜି ଝିଅମାନେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କର ଅର୍ଥ ବହୁତ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଶିକ୍ଷା ବ୍ୟବସ୍ଥା ବହୁତ ସୁନ୍ଦର ରହିବ। ଶିକ୍ଷା କ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ବିବାହଘର ପ୍ରସ୍ତାବ ମନ ପସନ୍ଦର ଆସିପାରେ। ଘର କାର୍ଯ୍ୟ କରିବା ପାଇଁ ମନରେ ଯେଉଁ ଆଗ୍ରହ ଥିଲା ବା ମନ କେଉଁ କେଉଁଠି ଜାଗାରେ ଆପଣଙ୍କର ମନଟା କେଉଁଠି ଦବି ଯାଇଥିଲା, ପୁଣି ସେ ମନ ଭିତରେ ଉତ୍ସାହ ଆସିବ, ନୂଆ ଉର୍ଜା ଆସିବ ମନ ଭିତରେ। କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଯେଉଁଟାକି ନେଗେଟିଭ ଥିଲା ନିଜ ଭିତରେ, ଏଟାକୁ ପଜିଟିଭ ଆଡ଼କୁ ଆପଣ ନେବେ। ଅର୍ଥ ଆସିବ, ସମ୍ମାନ ବଢ଼ିବ। ଇଭେଣ୍ଟର କାର୍ଯ୍ୟ ଯଦି ଆପଣ କରୁଥିଲେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଧନ ବୃଦ୍ଧି ହେବ, ବିଜନେସ୍ ବଢ଼ିବ, ଉପହାର ମିଳିବ, ଘରେ ବହୁତ ଖୁସିରେ ରହିବେ। ଆଜି ଆପଣଙ୍କ ଘରକୁ ଅତିଥି ଆସିପାରନ୍ତି। ଆପଣଙ୍କର ମନ ମଧ୍ୟ ବହୁତ ଖୁସି ରହିବ, ଆନନ୍ଦ ଭିତରେ ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳିଯିବ। ଅନ୍ୟ ପାଇଁ ଆଜି ଆପଣ ଲଢ଼ିବେ, ନିଜକୁ ଆଜି କମ୍ ଟାଇମ୍ ଦେବେ, ଅନ୍ୟର ସେବା କରିବେ। ଯଦି ଆପଣ NGO ଅଛି, ଆପଣ ସୋସିଆଲ ୱାର୍କରେ ଅଛନ୍ତି, ଆପଣ ଯଦି ରକ୍ତ ସଂଗ୍ରହ କରୁଛନ୍ତି, ଆପଣଙ୍କର ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ଆପଣ ଅଛନ୍ତି ବା କାହାକୁ ସବୁବେଳେ ଅଛି ଆପଣଙ୍କର କିଏ ଅସୁବିଧାରେ ପଡ଼ିଲେ କାହାକୁ ହସ୍ପିଟାଲ ନେବା, କାହାକୁ ରକ୍ତ ଦେବା, କାହାର ଦେହ ଖରାପ ହେଇଛି ତାଙ୍କ କଥା ବୁଝିବା, ଦୁଃଖ ସୁଖର ସାଥୀ, ଆପଣ ଯଦି ସୋସିଆଲ ୱାର୍କ କରୁଛନ୍ତି, ତେବେ ଆପଣଙ୍କୁ କିଛି ସମ୍ମାନ ମିଳୁ ବା ଆପଣଙ୍କୁ ପାଖରେ ବା ଆପଣ ପ୍ରକୃତରେ ଜେନ୍ୟୁନ୍ ଯଦି ସେ କାର୍ଯ୍ୟ କରୁଛନ୍ତି, ସେମିତି କାର୍ଯ୍ୟ ଆଜି ଆପଣଙ୍କ ପାଖକୁ ଆସିବ। ଅନ୍ୟମାନଙ୍କ ପାଇଁ ମଧ୍ୟ କାର୍ଯ୍ୟ ଭିତରେ ଆଜି ଆପଣ ବହୁତ ବ୍ୟସ୍ତତା ଭିତରେ, କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଆପଣ ରହିବେ। ଆଜି ମାଙ୍କର କଥାକୁ ମାନି ଚଳିବାଟା ଭଲ। ଉଭୟ ପୁଅ ଏବଂ ଝିଅମାନଙ୍କ ପାଇଁ ମାଙ୍କ କଥାକୁ ଆଜି ମାନିକି ଚଳିଲେ ବହୁତ ଭଲ ହେବ। ମାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଧନ, କାର୍ଯ୍ୟ ଏଥିରେ ଆପଣଙ୍କର ଉନ୍ନତି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, ଅପରଚ୍ୟୁନିଟିକୁ ଆଜି ଆପଣ ରଖିପାରିବେନି। ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। ଭାବ ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ, ସ୍ୱାସ୍ଥ୍ୟ ବହୁତ ଠିକ୍ ରହିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଭଲ ପାଇବା ବହୁତ ମିଳିବ। ଦିନ ଆଜି ଆପଣଙ୍କ ପାଇଁ ଏତେ ଖୁସି ନେଇ ଆସିବ, ଆପଣ କେତେ ଦିନ ପର୍ଯ୍ୟନ୍ତ ଆଜିର ଦିନକୁ ଭୁଲି ପାରିବେନି। କାର୍ଯ୍ୟରେ ସଫଳତା, ଶିକ୍ଷାରେ ଉନ୍ନତି, ପାରିବାରିକ ସ୍ଥିତି ସୁଦୃଢ଼, ଲକ୍ଷ୍ମୀ ପ୍ରାପ୍ତିର ଯୋଗ, ପିତାଙ୍କ ଠାରୁ ଆଶୀର୍ବାଦ, ଗୁରୁଙ୍କ ଠାରୁ ଆଶୀର୍ବାଦ, କୌଣସି ସାଧୁ ସନ୍ନ୍ୟାସୀଙ୍କ ଗହଣରେ ସମୟ ବିତେଇବା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବା, ଅନେକ ଗୁଡ଼ିଏ ଅଟକିଥିବା କାର୍ଯ୍ୟ ହୋଇଯିବା, ଇଏ ସବୁ ଜିନିଷ ଆଜି ଆପଣଙ୍କୁ ଅପେକ୍ଷା କରିଛି। କିଛି ନା କିଛି ତ ଖୁସି ଖବର ଆଜି ଆପଣ ପାଇବେ। ମନଟା ତ କୋଉଠି ନା କୋଉଠି ଖୁସି ହେଇଯିବ। ବହୁତ କଷ୍ଟ ଭିତରେ ସପୋଜ ଆପଣ ଅଛନ୍ତି, ଆପଣଙ୍କର ବହୁତ ଦୁଃଖ ଅଛି, କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ସ୍ୱାସ୍ଥ୍ୟକୁ ନେଇ ମନରେ ଚିନ୍ତା ଆସିବ, ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ, ବିଜନେସକୁ ନେଇ କଷ୍ଟ ଦେଖାଦେଇପାରେ, ସ୍ୱାସ୍ଥ୍ୟର ସମସ୍ୟା, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି। ଅଚାନକ ଭାବରେ କୌଣସି ଅସ୍ତ୍ରୋପଚାର ହେଲା, ହସ୍ପିଟାଲ ଯିବା, କିଛି ଗୋଟେ ଭୟ ମନ ଭିତରେ ଆସିବ। କୌଣସି ଏକ ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ଆପଣ ଚିନ୍ତା ଭିତରେ ପଡ଼ିପାରନ୍ତି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଏମିତି କଥା ଆପଣଙ୍କ ପାଖରେ ପହଞ୍ଚିବ, ଗୋଟେ କଥାକୁ ଆଜି 5 ଥର ଭାବିବା, 10 ଥର ଭାବିବା, ଆଉ ଭାବନା ଭାବନା ଭିତରେ ସମୟକୁ ଆଜି କରି ମାନେ ସମୟକୁ ପାସ୍ କରିନେବା, ଏସବୁ ଆସିବ। ସେସବୁ କରନ୍ତୁନି, ଯାହା ହବ ଦେଖାଯିବ। ଭଗବାନଙ୍କ ଠାରେ ଲୟ ରଖନ୍ତୁ, ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ କରନ୍ତୁ, କୌଣସି ଏକ ବୀଜ ମନ୍ତ୍ରକୁ ଜପ କରନ୍ତୁ। ଅଯଥା କଥାରେ ଆଜି ଯାଆନ୍ତୁନି। ଆଜି ଆପଣଙ୍କୁ ନା ଠିକ ଲୋକ ମିଳିବା ବହୁତ କଷ୍ଟ ହେଇଯିବ। ଯଦି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଫୋର୍ସ କରୁଛନ୍ତି ଆପଣଙ୍କର ଘର ବିରୁଦ୍ଧରେ, ଆପଣଙ୍କର ଚାକିରି ବିରୁଦ୍ଧରେ, ଆପଣଙ୍କର ରିଲେସନ ଉପରେ, ତେବେ ସେଇ ଜାଗାରେ ଭାବିଚିନ୍ତି ତାଙ୍କ କଥାକୁ ଶୁଣି ଆପଣ ଡିସିସନ ନିଅନ୍ତୁନି। ମନ, ହୃଦୟ, ବିବେକକୁ ପଚାରି ଆଜି ଡିସିସନ ନିଅନ୍ତୁ, ତେବେ ଯାଇ ଠିକ ରହିବ। କେତେ ସାମାନ୍ୟ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଶୁଭ ରହିବ। କୁମ୍ଭ ରାଶି, ବିଜନେସକୁ ନେଇ ମନରେ ଚିନ୍ତା ବଢ଼ିବ, କିଛି ସଫଳତା ମଧ୍ୟ ଆପଣ ପାଇପାରନ୍ତି। କୌଣସି ଶତ୍ରୁଙ୍କ ସହିତ ଆପଣଙ୍କର ସାମ୍ନାସାମ୍ନି ହେଇପାରେ। କଷ୍ଟମରଙ୍କ ସହିତ ବ୍ୟବହାର ଠିକ୍ ରଖିବେ। ଆଜି ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ବିଚଳିତ ଭାବ ବୃଦ୍ଧି ହୋଇପାରେ, ମନରେ କିଛି ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଜିଦ୍ଦି ଆଜି ଆପଣଙ୍କ ନିଜ ପାଇଁ ବହୁତ କ୍ଷତି ପହଞ୍ଚାଇବ। ଆଜି କୌଣସି ଭୁଲ ନିଜ ଦ୍ୱାରା ହୋଇ ନିଜେ ହିଁ ନିଜକୁ କଷ୍ଟ ଦେବେ, ସେମିତିଟା ନ କରିବାଟା ଠିକ୍ ଅଛି। ନିଜକୁ କାହିଁ କଷ୍ଟ ଦେବେ, ନିଜେ କାହିଁ ଭୁଲ କରିବେ? କୌଣସି ଏକ କାର୍ଯ୍ୟରେ ଆପଣଙ୍କର ଇଚ୍ଛା ନାହିଁ, ଆପଣ ଯିବେନି, କରିବେନି। କାର୍ଯ୍ୟକୁ କରିକି ତା ଉପରେ ଯଦି କମ୍ପ୍ଲେନ୍ ଆସୁଛି ତ ସମସ୍ୟା। ତେଣୁ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଝିଅମାନେ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ ନିଜକୁ ନିଜେ। ଯଦି ବାହାରକୁ ଯାଇଛନ୍ତି, କାହାକୁ ସାକ୍ଷାତ କରୁଛନ୍ତି, କୌଣସି ମିଟିଂରେ ଯାଇଛନ୍ତି, ନିଜ ସୁରକ୍ଷା ନିଜ ହାତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ପତ୍ରରେ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, କୌଣସି ଏକ ରିଲେସନରେ ଆପଣଙ୍କର କିଛି ବ୍ରେକଅପ୍ ଦେଖାଦେଇପାରେ, ହେଇଥିଲା ବା ହେବାକୁ ଯାଉଛି ବା ଲଢ଼େଇ ଚାଲିଛି, ଏହାକୁ ନେଇ ସମସ୍ୟା ଆସିବ ମନ ଭିତରେ। ରିଲେସନକୁ ନେଇ କଷ୍ଟ, ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା। ତୃତୀୟ ନୟନକୁ ଖୋଲା ରଖିଥିବେ, ଅନ୍ଧ ଭାବରେ ବିଶ୍ୱାସ କରିବେନି, ଧୋକାର ସମ୍ଭାବନା ରହିଛି। ସନ୍ତାନମାନଙ୍କ ସହିତ ମନମାଳିନ୍ୟ ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। ଶିକ୍ଷା ବ୍ୟବସ୍ଥାରେ ଯେମିତି ବାଧା ସୃଷ୍ଟି ନ ହୁଏ ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। ପେଟରେ କିଛି ସମସ୍ୟା ଦେଖା ଦେଇପାରେ, ହସ୍ପିଟାଲ ଯାଇପାରନ୍ତି। ମନରେ କିଛି ଶଙ୍କା ବୃଦ୍ଧି ହୋଇପାରେ। ମିଟିଂ ଯଦି ରଖୁଛନ୍ତି, ଯେତିକି କଥା ସେତିକି କହିବେ। ବେଶୀ କଥା କହିଦେଉଛନ୍ତି ଯଦି, ଆଜି ଆପଣଙ୍କର ମିଟିଂ ଯେଉଁ ବସୁଛି ନା, ସେଥିରେ ଆପଣଙ୍କର କଥା ଠିକ୍ ଭାବରେ ନ ରହିପାରେ। ଆପଣଙ୍କୁ କେହି ବିରୋଧ କରିପାରନ୍ତି, ଆପଣଙ୍କ କଥାକୁ କେହି ଗୁରୁତ୍ୱ ନ ଦେଇପାରନ୍ତି, ଏସବୁ କିଛି ହୋଇପାରେ। ନୀରବତା ରକ୍ଷା କରିବେ, ଆବଶ୍ୟକ ଅନୁସାରେ କଥା କହିବେ। ଉଦ୍ଦେଶ୍ୟମୂଳକ ଭାବରେ କୌଣସି କଥାକୁ ଉପସ୍ଥାପନା ନ କରିବାଟା ଠିକ୍ ରହିବ। ମିଟିଂ ସମସ୍ୟା ରହିଛି ଆଜି। ଆଜି ପରିଶ୍ରମ ଆପଣଙ୍କୁ ବହୁତ ଅଧିକ ଭାବରେ ରହିଛି, କିନ୍ତୁ ପରିଶ୍ରମ ଅନୁସାରେ ଫଳ ସମୟ ଅନୁସାରେ ମିଳିବ। କିନ୍ତୁ ଆଜି ଆପଣଙ୍କୁ ସେଇ ଅନୁସାରେ ଫଳ ମିଳିବା ଟିକେ କଷ୍ଟ ହୋଇଯିବ। ମନ ଭିତରେ ବହୁତ କିଛି ଚାଲିବ ଆଜି ଆପଣଙ୍କର। କୌଣସି ଯାତ୍ରା କରୁଛନ୍ତି ତ ଦେଖି ଚାହିଁ ଯାତ୍ରା କରିବେ। ରାଗରେ ଜିଦିରେ ଆଜି କୁଆଡ଼େ ଘରୁ ବାହାରିକି ଯାଆନ୍ତୁନି ବା ରାଗି ଜିଦିରେ କୌଣସି ରିଲେସନକୁ ଖରାପ ଆଜି କରନ୍ତୁନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।